ଯାଜପୁର ରୋଡ଼ରେ ଟ୍ରେନ୍ରେ କଟି 6 ଜଣଙ୍କର ମୃତ୍ୟୁ ଘଟଣାରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି ଖୋର୍ଦ୍ଧା ରୋଡ଼ ଡିଆର୍ଏମ୍ ଏବଂ ରେଲୱେର ବରିଷ୍ଠ ଅଧିକାରୀ। ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ରେଲୱେ ନିୟମ ଅନୁଯାୟୀ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦିଆଯିବ ବୋଲି ଡିଆର୍ଏମ୍ କହିଛନ୍ତି। ସେପଟେ କାଳବୈଶାଖୀ ବର୍ଷା ଯୋଗୁଁ ଜୋରରେ ପବନ ବହିବାରୁ ଅବ୍ୟବହୃତ ଲାଇନ୍ରେ ରଖାଯାଇଥିବା ମାଲବାହୀ ୱାଗନଗୁଡ଼ିକ ଗଡ଼ିଥିଲା। ଆଉ ଏହାରି ତଳେ ଆଶ୍ରୟ ନେଇଥିବା ଶ୍ରମିକମାନେ ୱାଗନରେ କଟି ପ୍ରାଣ ହରାଇଥିଲେ।
4 ଜଣ ସ୍ପଟରେ ଚାଲିଗଲେ, 2 ଜଣ ହସ୍ପିଟାଲ ଗଲାବେଳେ କି ହସ୍ପିଟାଲରେ ଚାଲି ଯାଇଛନ୍ତି, 6 ଜଣ। ଆଉ ଜଣେ ଇଞ୍ଜୋର୍ଡ ହେଇଛି, ତାଙ୍କ ଗୋଡ଼ ଉପରେ ବୋଧେ ଯାହା ଏବେ, ଆଉ ତାକୁ ବୋଧେ କଟକ ପଠେଇ ଦେଇଛନ୍ତି।
ସାର୍, ଏମାନଙ୍କ ପାଇଁ କ'ଣ ସାର୍ ରହିବ?
ଏବେ ଇମିଡ଼ିଏଟଲି ଆମେ ଯାହା ବି ଇଏ ହେବ, ବଟ୍ ଏଇଟା ବହୁତ ହି ଅନଫର୍ଚୁନେଟ୍ ଜିନିଷ। ମାନେ ଆପଣ ଯଦି ୱାଗନ୍ ତଳେ ଏତେ ଲୋକ ରହିବେ, ତାହେଲେ ଏଇଟା ମାନେ ବହୁତ ଅନଫର୍ଚୁନେଟ୍।
ଗୋଟେ ଷ୍ଟେବଲ୍ ରେକ୍କୁ ଆମେ ସବୁବେଳେ ଅପିଲ୍ କରିଥାଉ, କେମିତି ତା ତଳେ ହଉ, ତାକୁ କ୍ରସ୍ କରିବା ହଉ, ଏଇଟା କେବେ ବି ହେବା କଥା ନୁହଁ। ତେଣୁ ଏଇଟା ଗୋଟେ ଆମର ସେଠି ଗୋଟେ ରିଜର୍ଭ ରେକ୍ ଥିଲା, ଯାହାକି ବହୁତ ଦିନ ହେଲାଣି ଷ୍ଟେବଲ୍ ଥିଲା। ତା ତଳେ ଯାଇକି ଆଶ୍ରୟ ନେଇଛନ୍ତି କିଛି ଜଣ ଏବଂ ତାପରେ ଏଇଟା ଗୋଟେ ରନ୍ ଓଭର୍ କେସ୍ ହେଇଛି। ଏଥିରେ ଆମେ କେବେ ହେଲେ ବି କହିବା କଥା ନୁହଁ କି ଏଇଟା ରେଳ ନେଲା କି ଲୋକମାନଙ୍କର ଅସାବଧାନତା ପାଇଁ ହେଲା। ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଯାଇଛି, ଯାହାକି ହଠାତ୍ କି କାଳବୈଶାଖୀ ପାଇଁ ହେଇଛି। ତେଣୁ ଏବେ ଆମର ଫୋକସ୍ ରହୁଛି ଆମେ କେମିତି ଇଞ୍ଜର୍ଡ ମାନଙ୍କୁ ଏବେ ଆମେ ଆଟେଣ୍ଡ କରିବୁ।